ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ମାତ୍ର ନିଜ ବଡ଼ ଭଉଣୀ ଗୀତା ମେହେତାଙ୍କ ଦେହାନ୍ତ ଯୋଗୁଁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନକୁ ଚଳିତ ବର୍ଷ ପାଳନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେଣୁ ଆଜି ବାଲେଶ୍ୱର ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ନିରାଡ଼ମ୍ବର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ପାଳନ କରାଯାଇଛି। ବାଲେଶ୍ୱର ସହର ସୁନଟ ସ୍ଥିତ ଭୁଜାଖିଆପୀର ବାବାଙ୍କ ଆସ୍ଥାନା ଏବଂ ବଡ଼ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଆରୋଗ୍ୟ ଏବଂ ଦୀର୍ଘାୟୁ ଜୀବନ ପାଇଁ ଚାଦର ଚଢ଼ାଇବା ସହ ଶିରିଣୀ ଫାତେହା କରାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ଶେଖ ଆୟୁବ ଶିବୁ, ସଂଖ୍ୟାଲଘୁ ନେତା ଶେଖ ଅବଦୁଲ ଲତିଫ, ଆଇନଜୀବୀ ଶେଖ ଆତିଉଲ୍ଲା, ମହମ୍ମଦ ଅସଲମ ଖାନ, ଶେଖ ଭାନୁ, ବ୍ଲକ ସଭାପତି ବସନ୍ତ ପଣ୍ଡା, କାର୍ତ୍ତିକ ସାହୁ, ଯୁବ ଟାଉନ ସଭାପତି ଉମାଶଙ୍କର ତିଆଡ଼ି, ଅଶୋକ ଆଢ଼ିଅ, ନୁମାନ ଅଲି ଖାନ ପ୍ରମୁଖ ବହୁ କର୍ମୀ ଏବଂ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଜନ୍ମ ଦିବସ ଉପଲକ୍ଷେ ଦିନ ତମାମ ଆମେ ପୂଜାର୍ଚ୍ଚନା ହେଇଛି, ବିଭିନ୍ନ ସେବା ମଧ୍ୟ କରାହେଇଛି ଅନ୍ଧମୁଖ ବଧିର ସ୍କୁଲ ଏବଂ ବସ୍ତି ବାସିନ୍ଦାଙ୍କ ସହିତ ମଧ୍ୟ। ଏବେ ସନ୍ଧ୍ୟାବେଳେ ଆମେ ଚର୍ଚ୍ଚ ମଦର ମେରିଙ୍କ ପାଖରେ ଆମେ କ୍ୟାଣ୍ଡେଲ୍ ଜାଳିଲୁ। ତାପରେ ଆମେ ବାବା ଭୁଜାଖିଆ ପୀର ପାଖରେ ପହଞ୍ଚିଛୁ ଏବଂ ସେଠି ଆମେ ବାବାଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ସୁସ୍ଥ ଜୀବନ ଦିଅନ୍ତୁ, ନିରାମୟ ଜୀବନ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ସେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ଆହୁରି ସେବା କରନ୍ତୁ। ଏବଂ ସମସ୍ତେ ଆଜି ସେଇ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାରେ ସବୁଦିନ ରହିବେ, ତ ଦୁଃଖ ଦୁର୍ଦ୍ଦଶା ସମସ୍ତଙ୍କ ଦୂର ହେଇଯିବ।
ଆଜିର ଏଇ ମେନ୍ କାର୍ଯ୍ୟକ୍ରମ ଯାହା ହେଇଛି, ଆମ ସଂଖ୍ୟାଲଘୁ ତରଫରୁ ହେଇଛି। ଆମର ଲୋକପ୍ରିୟ ନେତା, ଯେଉଁ ଆମ ଲୋକପ୍ରିୟ ବିଧାୟକ ଅଛନ୍ତି, ବାଲେଶ୍ୱର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ତାଙ୍କ ନେତୃତ୍ୱରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ଆମେ ମନସ୍କାମନା, ଲମ୍ବା ଆୟୁ ପାଇଁ ମନସ୍କାମନା କରୁଛୁ ଏବଂ ତାଙ୍କ କାର୍ଯ୍ୟକୁ ବହୁତ ସରାହନା କରୁଛୁ।
କ'ଣ କ'ଣ କଲେ ଆଜି ଏଠି ବାବାଙ୍କ?
ଆଜି ବାବାଙ୍କ ପାଖରେ ଚାଦର, ଫୁଲ ଚାଦର ଚଢ଼େଇଲେ ଏବଂ ଗୋଲାପ ଆଉ ସିରନି ଏକା ସବୁ ଲଗେଇ ଆଜି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତେ ଆମେ ପ୍ରାର୍ଥନା କଲୁ ଯେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଥାଉ।